କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି, ଶ୍ରୀମୁଖ ଶୃଙ୍ଗାର। ସନ୍ଧ୍ୟା ସମୟରେ ମନେ ପକାଇ ଦେଉଛି ଆଉ ଥରେ, ଦର୍ଶନ ଆପାତତଃ 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ଆସନ୍ତାକାଲି ସାବିତ୍ରୀ ଅମାବାସ୍ୟା, ମହାପ୍ରଭୁଙ୍କର ସାଗର ବିଜେ ନୀତି ଅଛି, ପୁଣି ଜଳକ୍ରୀଡ଼ା ନୀତି ଅଛି, ଅନେକ ଗୁଡ଼ିଏ ନୀତି, ମାଜଣା ନୀତି ଅଛି, ଏକାନ୍ତ ନୀତି ଅଛି। ଆସନ୍ତାକାଲିର ଏସବୁ ନୀତି। ହଁ, ଆଉ ମାତ୍ର ମଝିରେ 15 ଦିନର ଅପେକ୍ଷା, ସ୍ନାନ ମଣ୍ଡପକୁ ମହାପ୍ରଭୁ ଆସିବେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଆଉ 33 ଦିନର ମାତ୍ର ଅପେକ୍ଷା, ଏଇ ଜାଗାରେ ଭରପୁର ହୋଇଯାଇଥିବେ ଜନସମାଗମ, ରଥଯାତ୍ରା ମହାପ୍ରଭୁଙ୍କର। ଆଉ ଆପଣମାନେ ଆଦୌ ଭୁଲିବେନି, ଆଦୌ ଭୁଲିବେନି ଦେଖିବାକୁ। କେଉଁଥିରେ ଦେଖିବେ? କେବଳ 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 ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ। ତେବେ ଆଉ ବିଳମ୍ବ କରିବାନି, ସମୟ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ, ସ୍ୱାଗତ କରିବା ଭକ୍ତମାନଙ୍କୁ। ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ। ମା, ନାଁ କହିବେ?
ବୈଜୟନ୍ତୀ ପୃଷ୍ଟି।
ବୈଜୟନ୍ତୀ ପୃଷ୍ଟି। ମା କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା ନବାପାଟଣା ଗ୍ରାମ।
ଜଗତସିଂହପୁର। ମା, କ'ଣ ଅନୁଭୂତି ଅଛି?
ଭାବ ବିନୋଦିଆ ଠାକୁରଙ୍କର ବହୁତ ଭାବର କଥା ଅଛି, ଅନୁଭବ ବହୁତ ଅଛି, କିନ୍ତୁ ତିନୋଟି ଅନୁଭବ କହିବା ପାଇଁ ମୁଁ ଏଠି ଉପସ୍ଥିତ ଅଛି। ପ୍ରଭୁ, ମୁଁ ଛୋଟବେଳରୁ ମୁଁ ଠାକୁରଙ୍କୁ ପୂଜା କରେ, ଫଟୋଟିଏ ଘରେ ରଖି ପୂଜା କରେ, ହେଲେ କେବେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ଏଠି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଦେଖିନଥିଲି କେବେ। ଭାରି ମନରେ ଥାଏ ଟିକେ ଦେଖିବି, କିନ୍ତୁ ମୋତେ
କେତେ ଦିନ ପର୍ଯ୍ୟନ୍ତ ଦେଖିନଥିଲ ମା?
42 ବର୍ଷ ବୟସରେ ଦେଖିଲି, 2017 ମସିହା ସେପ୍ଟେମ୍ବର ମାସରେ। ଯେତେବେଳେ ଦର୍ଶନ କରିବାକୁ ଆସିଲି, ପରିବାର ସମସ୍ତଙ୍କୁ ସାଙ୍ଗରେ ଆଣିକିରି ଆସିଲି। ମୋର ଶ୍ୱଶୁର ଅଦୃଶ୍ୟ ଲୋକ, ଶାଶୁ ଛୋଟି ଲୋକ, ତେଣୁ ସମସ୍ତଙ୍କୁ ଆଣିକିରି ଯେତେବେଳେ ଆସିଲି ପ୍ରବଳ ଭିଡ଼ ଥାଏ, କିନ୍ତୁ ତାଙ୍କୁ ଆଣିକିରି ଆସିଲା ଭିତରେ ଶ୍ୱଶୁର ବହୁତ କଷ୍ଟ ପାଉଥାନ୍ତି। ତାଙ୍କୁ ଧରିକିରି କଷ୍ଟ ଭିତରେ ବହୁତ ଆଣିକି ଆସିଲା ପରେ କାନ୍ଦିଲେ ଶ୍ୱଶୁର ମୋର। ତାଙ୍କ କାନ୍ଦ ଦେଖି ମୁଁ ବହୁତ ବିଚଳିତ ହୋଇପଡ଼ିଲି ଆଉ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଏଭଳି ଲୀଳା କ'ଣ, ମୋ ବାପାଙ୍କୁ ଦେଖା ଦେବେନି, ମୋତେ ଟିକେ ଦେଖା ଦେବେନି? ଏମିତି କହି ଯେତେବେଳେ ଭିତରକୁ ଗଲି, ଜଗନ୍ନାଥ ଭିଡ଼, ବହୁତ ଭିଡ଼ ଭିତରେ ମୁଁ ଛୋଟ, ହାଇଟ୍ ଟିକେ କମ୍, ତଥାପି ବହୁତ କଷ୍ଟରେ ଟିକେ ଜଗନ୍ନାଥଙ୍କୁ ଦେଖିଲି। ଦେଖି ସାରି ଯେତେବେଳେ ଫେରିଲି, ଦେଖିଦେଇକି ପଛକୁ ଫେରିଲି, ମୋ ସାନ ପୁଅ ମୋତେ କହିଲା, ମାମା ଦେଖିଲୁନୁ? ମୁଁ କହିଲି, ମୁଁ ଦେଖି ସାରିଲିଣି। ନା, କୁଆଡ଼େ ଯାଉଛୁ? ମୁଁ କହିଲି, ବଳଭଦ୍ରଙ୍କୁ ଦେଖିବି। ନା, ଏଇଠି ବା ବଳଭଦ୍ର ଅଛନ୍ତି। ମୁଁ କହିଲି, ନାଇଁ ତ, ମୁଁ ଖାଲି ଜଗନ୍ନାଥଙ୍କୁ ଦେଖିଲି। ନା, ନାଇଁ, ଏଇଠି ଅଛନ୍ତି, ଦେଖିବୁ? ମୋତେ କହି ଯେତେବେଳେ ଟେକିଦେଲା, ମୁଁ ଜଗନ୍ନାଥଙ୍କୁ ଦେଖିଲି, ବଳଭଦ୍ରଙ୍କୁ ଦେଖିଲି, ମାତା ସୁଭଦ୍ରାଙ୍କୁ ଦେଖିଲି, କିନ୍ତୁ ଯେଉଁ ରୂପ ଜଗନ୍ନାଥଙ୍କର ଦେଖିଥିଲି ସେ ରୂପ ଦେଖିଲିନି। ସେ ରୂପ ମୁଁ ତ କେବେ ଦେଖିନଥିଲି। ତେଣୁକରି ମୁଁ ଭାବିଲି ବୋଧେ ଏଇ ରୂପ ପ୍ରଭୁଙ୍କର। କିନ୍ତୁ ପ୍ରଥମ ଯେଉଁ ଦେଖିଥିଲି ସେ ଜଗନ୍ନାଥ, ସେ ଦ୍ୱିତୀୟରେ ଯେଉଁ ଦେଖିଲି ସେ ଜଗନ୍ନାଥଙ୍କର ଆଉ ଦେଖିପାରିଲିନି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରି ଶାଶୁ ଶ୍ୱଶୁରଙ୍କୁ ନେଇ, ପରିବାରକୁ ନେଇକରି ଦର୍ଶନ ଭଲରେ ଭଲରେ ଦର୍ଶନ କଲି।
2017 ମସିହାରେ ନାଇଁ କି? ଆଚ୍ଛା, ଆଉ ତାପରେ?
ତାପରେ 2012 ମସିହାରେ ମୋ ସାନ ପୁଅ ବହୁତ ଦେହ ଖରାପ ହେଲା, ନିଶ୍ୱାସ ନେଇପାରିଲାନି। ତାକୁ ରଘୁନାଥରୁ ମେଡ଼ିକାଲ ନେଲୁ, ସିଏ କହିଲେ କଟକ ରେଫର କରିଦେଲେ। କଟକ ଆଣିକିରି ଆସିଲୁ। ବାଟରେ ବହୁତ ବାଧା ବିଘ୍ନ ହେଲା, ଗାଡ଼ି ସେଦିନ ଷ୍ଟ୍ରାଇକ୍, ତଥାପି ଆଣିକିରି ଆସିଲୁ। ଆସି ଗୁଡଲକ ନର୍ସିଂହୋମରେ ଆଡ଼ମିସନ୍ କରିବା ପାଇଁ ମନସ୍ଥ କଲୁ, କାହିଁକିନା ସେଠିକା ଡକ୍ଟର ଯିଏ ମନୋରଞ୍ଜନ ପଟ୍ଟନାୟକ, ସିଏ ତାକୁ ଟ୍ରିଟମେଣ୍ଟ କରିଥିଲେ। ତେଣୁକରି ତାଙ୍କ ପାଖକୁ ଯେତେବେଳେ ନେଲୁ, ସିଏ କହିଲେ 5000 ଡିପୋଜିଟ୍ କଲେ ଯାଇ ପିଲାକୁ ଆଡ଼ମିସନ୍ ଆମେ କରିବୁ। ମୋ ସ୍ୱାମୀ ଯେତେବେଳେ ପକେଟରେ ହାତ ମାରିଲେ, 5000 ଟଙ୍କା ନାହିଁ। ସେ ବିକଳ ହେଇ କହିଲେ, ଆଉ ମୋ ପାଖରେ ନାହିଁ, ଆଡ଼ମିସନ୍ କରନ୍ତୁ, ମୁଁ ଦେବି। ନା, ନାଇଁ ନାଇଁ, ହେଇପାରିବନି, 5000 ଦେଲେ ହେବ। ସିଏ ତାଙ୍କ ହାତରୁ ଘଣ୍ଟା ଓହ୍ଲେଇ ବିକଳ ହୋଇ କାନ୍ଦୁଥାନ୍ତି। ପୁଅ ମୋର ବହୁତ ଛଟପଟ ହେଉଥାଏ, 12-13 ବର୍ଷ ବୟସ ସେତେବେଳେ ତାକୁ, ଛଟପଟ ହେଉଥାଏ, କାନ୍ଧରେ ପକେଇଥାଉ, ସେ ନିଶ୍ୱାସ ନେଇପାରୁନଥାଏ, କଷ୍ଟ ହେଉଥାଏ। ମୁଁ ସେଇଠି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଡାକି ମୁଣ୍ଡ ପିଟିଦେଲି। ମୁଁ କହିଲି, ଜଗନ୍ନାଥ ଦେଇଛ ତମେ, ଉଦ୍ଧାର କରିବ ତମେ, ମୋର ଆଉ ଉପାୟ ନାହିଁ। ହାତ ଟେକିଦେଲି, ପ୍ରଭୁ ଜନ୍ମଦାତା ତମେ, ରକ୍ଷା କରିବ ତମେ। ସେତିକିବେଳେ ଯେମିତି ଭଗବାନ ପଠେଇଲେ ଜଗନ୍ନାଥ, ସ୍ୱୟଂ ଜଗନ୍ନାଥ ପଠେଇଲେ ମୋ ଭଣଜାକୁ। ହଠାତ୍ ଆସି କହିଲା, ମାମୁଁ, ପୁଅ ଦେହ କେମିତି? ନା, ପୁଅକୁ ପଛରେ ଦେଖିବୁ, ତୁ ଚାଇଲୁ ଏଟିଏମ୍କୁ ଟଙ୍କା ଉଠେଇବା। ତାକୁ ଆଉ ପୁଅକୁ ଦେଖିବ କ'ଣ, ଏଟିଏମ୍କୁ ନେଇ ପଳେଇଲେ। ଯାଇ 5000 ଟଙ୍କା ଉଠେଇକିରି ଆଣିକିରି ଡିପୋଜିଟ୍ କରିବାରୁ ସେ ପୁଅକୁ ଆଡ଼ମିସନ୍ କଲେ।
ତାପରେ ଅକ୍ସିଜେନ ଲାଗିବାରୁ ଆସ୍ତେ ଆସ୍ତେ ପୁଅ ରିକଭରି କଲା, ଭଲ ହେଇଗଲା। ଇଏ ହେଲା ଦ୍ୱିତୀୟ ଅନୁଭୂତି। ତୃତୀୟ ଅନୁଭୂତି, ମୁଁ ଯେତେବେଳେ ମୋ ଶାଶୁ ଶ୍ୱଶୁର ପରିବାର କି ପିଲାଙ୍କୁ ନେଇକି ଏସ୍ସିବି ଯାଏ, ଡାକ୍ତର ପିଲାମାନଙ୍କୁ ଦେଖିଲେ ମୋ ମନରେ ଭାରି ଖୁସି ଆସେ। ସିଏ ଷ୍ଟେଥୋ ପକେଇଥାନ୍ତି, ଟ୍ରିଟମେଣ୍ଟ କରୁଥାନ୍ତି, ସେବା କରୁଥାନ୍ତି, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ମୋ ମନରେ ଥାଏ, ଜଗନ୍ନାଥ ତମେ ତ ଦେଇଛ ମୋର ଦୁଇଟି ପୁଅ, ତାଙ୍କୁ କ'ଣ ଟିକେ ଜଗନ୍ନାଥ ଆଶୀର୍ବାଦ କରନ୍ତନି, ଡାକ୍ତର ଟିକେ ହୁଅନ୍ତେ, ମୁଁ ଟିକେ ଦେଖନ୍ତି, ଆଉ ସେ ରୋଗୀମାନଙ୍କର ସେବା କରନ୍ତେ, ଦୁଃଖ ଦୁର୍ଦ୍ଦଶା ସବୁ ସମସ୍ତଙ୍କର ଲାଘବ କରନ୍ତେ, ଦୁଃଖୀ ରଙ୍କିଙ୍କ ସେବା କରନ୍ତେ, ପ୍ରଭୁ ଆଶୀର୍ବାଦ କର। ଏତିକି କହି ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ପୂଜା କରେ ଏଇ ଦୁଃଖଟି ଜଣାଏ, କ'ଣ ମୋ ପୁଅ ଷ୍ଟେଥୋ ପକେଇବନି, ମୋ ପୁଅ କ'ଣ ଡାକ୍ତର ହେବନି, ଏଇ ଦୁଃଖଟା ମୋର ଥାଏ। କିନ୍ତୁ ପ୍ରଭୁ ଏଭଳି ଲୀଳା କଲେ, ମୋ ବଡ଼ ପୁଅ ବାରିପଦା ମେଡ଼ିକାଲରେ ଗଭର୍ଣ୍ଣମେଣ୍ଟ ସିଟ୍ରେ ପାଇଲା 2019 ମସିହାରେ, ଏବେ ଇଣ୍ଟର୍ନସିପ୍ କରୁଛି। ସାନ
କେତେ ସୁନ୍ଦର। ହଁ, ସାନ ପୁଅ।
ସାନ ପୁଅ ଏସ୍ସିବିରେ 2022 ମସିହାରେ ପାଇଲା, ଏବେ ସେକେଣ୍ଡ ଇୟର ପଢ଼ୁଛି ଏସ୍ସିବି ମେଡ଼ିକାଲ କଲେଜରେ। ମୋର ସେଇ ପ୍ରଭୁ ଜଗନ୍ନାଥ ମୋର ସବୁ ଦେଇଛନ୍ତି। ତାଙ୍କୁ ଭାବରେ ଡାକେ, ଭକ୍ତିରେ ଡାକେ, ହୃଦୟରୁ ଡାକେ। ମୁଁ ଆଉ କିଛି ଜାଣିନି, ଖାଲି ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ଜଗତକୁ ତମେ ଆଣିଛ, ତମେ ଉଦ୍ଧାର କରିବ ମତେ।
ଯେଉଁ ମେଡିକାଲରେ ପଢ଼ିଥିଲେ ପଇସାର ଅଭାବ ଥିଲା, ଆପଣମାନେ ଚିନ୍ତା କରନ୍ତୁ, କାରଣ ମଧ୍ୟବିତ୍ତ ପରିବାର ବର୍ଗ ଲୋକ ସେ କୋଉଠୁ ଆଣିବ। କିନ୍ତୁ ସେଇ ପିଲାମାନେ ବର୍ତ୍ତମାନ ସେଇଠି ଆଜି ଡାକ୍ତରୀ ପଢ଼ୁଛନ୍ତି, ଗୋଟେ ମାର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇଛନ୍ତି। ଅର୍ଥ ଏଠୁ ଆପଣ ଜାଣିଲେ କ'ଣ ନା ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ଏଇଟା ହେଉଛି ସବୁଠୁ ଗୋଟିଏ ଭଲ କଥା। ପୁଣି ସରକାରୀ ସ୍ତରରେ ପାଇବା। ଆଜିକାଲି ଆମେ ସବୁ ପ୍ରାଇଭେଟ ମାନଙ୍କୁ ପୋଷୁଛେ କାହିଁକି କି ଆମେ ସେ ସରକାରୀ ର୍ୟାଙ୍କରେ ପାଇପାରୁନେ, ପାଠ ଭଲ ପଢ଼ିପାରୁନେ, ତେଣୁ ପଇସା ଅଛି ନେଇକରି ଆମେ ଘରୋଇ ମାନେ ଅଧ୍ୟୟନ ଆମେ କରୁଛେ। କିନ୍ତୁ ବାସ୍ତବରେ ପିଲାଙ୍କୁ ଧନ୍ୟ କହିବାକୁ ପଡ଼ିବ, ଆଉ ସେ ମାର ଚେଷ୍ଟାକୁ ଧନ୍ୟ କହିବାକୁ ପଡ଼ିବ ଯେ ପିଲାମାନଙ୍କୁ ମଣିଷ କରିବା ପଛରେ ତାର ଅବଦାନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଭୋର 5ଟା 5:30, କେଉଁଦିନ ଦେହ ଖରାପ ଯଦି ଉଠି ନପାରେ, ଯେତେବେଳେ ଉଠିବି ଆଗ ଟିଭି ସୁଇଚ୍ ଲଗେଇବି, ସେ ଚାଲିଥିବ, ପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ମୋ କାମ ମୁଁ କରେ। ଏକୁଟିଆ ଘରକୁ ଶାଶୁ, ଛୋଟି ଶାଶୁଟିଏ ଅଛନ୍ତି, ଶ୍ୱଶୁର ଏକ୍ସପାୟାର୍ଡ଼ କଲେଣି, ତେଣୁ କରିକି ସବୁ କାମ କରିବାକୁ ପଡ଼ିବ। ମୋ ସ୍ୱାମୀ ଯିଏ ଟିଚରସିପ୍ କରୁଛନ୍ତି, ତାଙ୍କର ବି ସ୍କୁଲ ଯିବେ, କାମଧନ୍ଦା କରିବି। ତେଣୁକରି ମୋ କାମ ଚାଲିଥିବ, ପ୍ରଭୁଙ୍କର ଗାନା ମୋ କାନରେ ବାଜୁଥିବ। ଏତିକି। ଆପଣଙ୍କର
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଆଜ୍ଞା, ବାର୍ତ୍ତା ଦେବି, ଭାବର ଠାକୁର ଭାବ ବିନୋଦିଆ, ତାକୁ ଭାବରେ ଡାକନ୍ତୁ। ସେ କିଛି ଚାହାନ୍ତିନି, ସୃଷ୍ଟିଟା ତାଙ୍କର, ଆମେ କ'ଣ ଦେବା ଆମ ପାଖରେ ଅଛି? ତେଣୁ କରିକି ଭାବରେ ଡାକନ୍ତୁ, ଭକ୍ତିରେ ଡାକନ୍ତୁ। ଆଉ ଗୋଟିଏ କଥା କହିବି, ବାପା ମାଆଙ୍କର ସେବା କରନ୍ତୁ, ଆଉ ଗୁରୁ ବ୍ରାହ୍ମଣ ଗୁରୁଜନ ୟାଙ୍କୁ ସମ୍ମାନ ଦିଅନ୍ତୁ, ସବୁବେଳେ ଜୟ ଜଗନ୍ନାଥ କହନ୍ତୁ, ଆଉ କିଛି ନାହିଁ, ସେଇ ଦୁନିଆରୁ ପାର କରିଦେବେ।
ବହୁତ ସୁନ୍ଦର ଅନୁଭୂତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆସ ମା, ମହାପ୍ରଭୁ ମଙ୍ଗଳ କରୁ। ଦେଖି ମା, କ'ଣ ନା କ'ଣ?
ଶ୍ରିୟା ସାହୁ, ବ୍ରହ୍ମପୁର ହିଞ୍ଜିଳିକାଟୁ ନିବାସୀ।
ଶ୍ରିୟା ସାହୁ, ବ୍ରହ୍ମପୁର ହିଞ୍ଜିଳି କାଟୁ। ହଉ ମା, କ'ଣ ପାଠ ପଢୁଛ?
ମୁଁ ଏବେ ଅଷ୍ଟମ ପଢୁଛି, ହିଞ୍ଜିଳିକାଟୁ।
ହଁ, ପୁରା ସିଧା ଚାହିଁ କହିବ। ହଁ, ଅଷ୍ଟମରେ ଝିଅଟି ପଢୁଛି। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ମୋର ଏତିକି ଅନୁଭୂତି ଅଛି କି, ମୋର ଏତିକି ଅନୁଭୂତି ଥିଲା କି ମୁଁ ପୁରୀ ଆସିକି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲି। ଆଜି ସେ ଆଶା ମୋର ପୂରଣ ହେଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି କି ମୋତେ ମହାପ୍ରଭୁ ଏଠି ଡାକିଛନ୍ତି। ମୁଁ ଏତିକି ବି ଚାହୁଁଛି କି ମୋତେ ରଥଯାତ୍ରା ବି ମହାପ୍ରଭୁ ଡାକନ୍ତୁ ବୋଲି।
ରଥଯାତ୍ରାରେ ମହାପ୍ରଭୁ ଡାକନ୍ତୁ। ଆଜି କ'ଣ ମା ତମେ ପ୍ରଥମ ଥର ଆସିଛ ନା ଆଗରୁ ଆସିଥିଲ?
ନାଇଁ, ମୁଁ ଆଗରୁ ଆସିଥିଲି। ଆଉ ମୁଁ ମହାପ୍ରଭୁଙ୍କୁ ଅନେକ ଥର ବି ମୁଁ ଦର୍ଶନ କରିଛି। ମହାପ୍ରଭୁ ମୋର ସବୁ ଆଶା ପୂରଣ କରିଛନ୍ତି। ମୁଁ ଯେତେ ଦୁଃଖ କଷ୍ଟରେ ବି ଥିଲେ ମୋତେ ମହାପ୍ରଭୁ ସାହାଯ୍ୟ କରିଛନ୍ତି। ମୋର ପରିବାରଙ୍କୁ ବି ମହାପ୍ରଭୁ ମୋତେ ଘଣ୍ଟ ଘୋଡ଼େଇ ବି ରଖିଥିଲେ।
ପରିବାରକୁ ମହାପ୍ରଭୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ମୁଁ ଯେତେ ଦୁଃଖ କଷ୍ଟରେ ଥିଲେ ବି ମହାପ୍ରଭୁ ସାଥ। ମା, ତମର ତ ପାଠ ପଢା ବୟସ, ତଥାପି ତା ଭିତରେ ଦୁଃଖ କଷ୍ଟ କ'ଣ?
ଦୁଃଖ କଷ୍ଟ ତ ମନୁଷ୍ୟର ସବୁ କିଛି ଥାଏ, ମାତ୍ର ମହାପୁରୁଷ ସବୁ ଆଶାକୁ ମାନେ ସବୁ କଷ୍ଟକୁ ଦୂରେଇ ଦିଅନ୍ତି।
ତମ ହାତରେ କ'ଣ ପାଠ ଭଲ ହୁଏନି, ଦୁଃଖ ଲାଗେ, କଷ୍ଟ ଲାଗେ ନା କ'ଣ?
ନାଇଁ, ମୋତେ ମହାପୁରୁଙ୍କୁ ଦେଖିବାକୁ ବହୁତ କଷ୍ଟ ଲାଗେ।
କଷ୍ଟ କ'ଣ?
ମହାପୁରୁଙ୍କୁ ମୁଁ ଦୂରରେ ରୁହେ, ମୁଁ ମହାପୁରୁଙ୍କୁ ଭଲ ଦେଖିପାରିବି ନାହିଁ। ମୋତେ ଟାଇମ୍ ମିଳେ ନା ପାଠ ପଢ଼ିବାକୁ। ଇଆଡ଼େ ପାଠ ପଢ଼ିବାକୁ ବି ମୋତେ ଇଚ୍ଛା ହୁଏ। ଇଆଡ଼େ ମହାପୁରୁଙ୍କୁ ମୁଁ ଏତିକି ନିବେଦନ କରିଛି କି ମୋତେ ରଥଯାତ୍ରାକୁ ଆଉଥରେ ଡାକନ୍ତୁ ବୋଲି।
ରଥଯାତ୍ରାକୁ ଆଉ ଥରେ ମହାପ୍ରଭୁ ଡାକନ୍ତି। ଆରେ, ରଥଯାତ୍ରା ଏତେ ଭିଡ଼ ଭାଡ଼ି, ପିଲା ଲୋକ, ରଥଯାତ୍ରା ଗଲା ପରେ ଆସିବ, ଦର୍ଶନ କରିବ, କ'ଣ ଅସୁବିଧା?
ନାଇଁ, କିଛି ଅସୁବିଧା ନାହିଁ ଯେ, ମାତ୍ର ମହାପ୍ରଭୁଙ୍କୁ ମୋତେ ଦେଖିବାର ଆଶା ଅଛି, ମୋର ସେତିକି ପୂରଣ ହେଇଯାଉ।
ମହାପ୍ରଭୁଙ୍କୁ ରଥ ଉପରେ ଦେଖିବାର ଆଶା ଅଛି।
ଆଉ ତାହେଲେ ପ୍ରଥମ ଦିନ ରଥ ଗଲା ପରେ ତା ବାସି ଆସିବ, ମହାପ୍ରଭୁ ରଥ ଉପରେ ଥିବେ, ଦେଖିବ?
ନାଇଁ, ମୁଁ ମହାପ୍ରଭୁଙ୍କ ରଥ ଟାଣିବାକୁ ଇଚ୍ଛା ଅଛି।
ରଥ ଟାଣିବୁଲ ମା, ଟିକେ ନିଜକୁ ଦେଖ, ଏଡ଼ିକି ଟିକେ ଛୁଆ ସେ ଭିଡ଼ରେ କୁଆଡ଼େ ଯୋଉ ଦୌଡ଼ି କଡ଼ନ ଦୌଡ଼ି, ନହେଲେ କଡ଼ନ ଦୌଡ଼ି ଟାଣି ଦେଇକି ଯିବୁ। ଆଉ କହିଲେଣି ନା, ସେ ହବନି, ଏଇ ରଥ ଟାଣିବ। ଆଉ ତାଙ୍କ ଇଚ୍ଛା ଯଦି ସେ ଇଏ ରଥ ଟାଣିବାକୁ ମନା କିଏ କରିବ? କିନ୍ତୁ ମା ଦେଖେ, ଛୋଟ ପିଲା, ଭିଡ଼ ଭାଡ଼ିରେ ଆମେ ଯିବା, ବାପା ମା ମାନେ ପୁଣି କୋଉଠି ଦଳା ଚକଟା ଭିତରେ ବସିବା, ବାପା ମା ମାନେ ଅଶାନ୍ତି ହେବେ, ଅସୁବିଧା ସମ୍ମୁଖୀନ ହେବେ। ଆଉ ତେଣୁ ହଉ ଚାଲ, ତା ଇଚ୍ଛା, ସେ ତ ରଥ ଦେଖିବ, ରଥ ଟାଣିବ, ଆମେ କାହିଁକି ଆଉ ତାକୁ କ'ଣ କହିବା? ସେ ମହାପ୍ରଭୁଙ୍କ ଇଚ୍ଛା, ତା ଇଚ୍ଛା। କିନ୍ତୁ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିଦେଲେ ବହୁତ ପୁଣ୍ୟ। ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ ମା, ସରି, ହଁ ସାର୍, ଦେଖି। ମୁଁ ସଞ୍ଜ ବେଳୁ 5ଟା ବେଳୁ ପତାକା ଲାଗି ଦର୍ଶନ ଦେଖେ, 3ଟା 2ଟା ବେଳକୁ ଦ୍ୱାରଫିଟା ଦେଖେ, ଆଉ ଭକ୍ତଙ୍କ ଅନୁଭୂତି ଦେଖେ, ବେଶ ଶୃଙ୍ଗାର ଦେଖେ, ରଥ ଖଳାରୁ ସବୁ ଦେଖେ।
ସବୁ ସେ ପ୍ରସାରଣ। ପାଠ କେତେବେଳେ ପଢିଲୁ ଝିଅ?
ମୁଁ 5ଟା ବେଳୁ, 5ଟା, ମୁଁ 5ଟା ବେଳୁ ଟ୍ୟୁସନ୍ ଯାଏ।
ସିଧା ଚାହିଁକି।
ଆସି ସାରିଲା ପରେ ମୁଁ ଆସିକି 6ଟା ବେଳୁ ଦେଖିକି ସନ୍ଧ୍ୟା ଆଳତୀ ଆଉ ମହୋଦଧି ଆଳତୀ, ଏବେ ଚନ୍ଦନ ଯାତ୍ରା ଯେଉଁ ଯାଇଥିଲା, ଚନ୍ଦନ ଯାତ୍ରା ବି ମୁଁ ସିଧା ପ୍ରସାରଣ ଭାବେ ମୁଁ ଦେଖିଛି।
ଆଚ୍ଛା, ତାହେଲେ ସବୁ। ଆଉ କ'ଣ ତମ ସାଙ୍ଗମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି କି ସବୁ ମହାପ୍ରଭୁଙ୍କ ବିଦ୍ୟାରେ ଛାଡ଼ି ଦିଅନ୍ତୁ, ମହାପ୍ରଭୁ ସମସ୍ତଙ୍କର ଦୁଃଖ କଷ୍ଟ ସବୁ ସହିବେ।
ଆଚ୍ଛା, ତମ ପାଠ ପଢ଼ାରେ କେବେ ମହାପ୍ରଭୁଙ୍କୁ ଡାକିଛ? ମହାପ୍ରଭୁ ଶୁଣିଛନ୍ତି?
ହଁ, ମହାପ୍ରଭୁ ମୋତେ ଶୁଣୁଛନ୍ତି। ମୋର ସପ୍ତମରେ ବୋର୍ଡ଼ ଏକ୍ଜାମ୍ ଥିଲା, ମୁଁ ମହାପ୍ରଭୁଙ୍କୁ ଡାକିଥିଲି କି ମୋତେ ମୋର ଭଲ ମାର୍କ ଆଣି ଦିଅନ୍ତୁ। ମୋତେ ମହାପ୍ରଭୁ ଫୁଲରୁ ଫୁଲ୍ ମାର୍କ ଆଣିଛନ୍ତି।
ଏ ମହାପ୍ରଭୁ, ମୁଁ ମୋଟେ ପଢିନି, ଖେଳକୁଦରେ ଦିନ ଗଲା, ଆଉ ମତେ ଟିକେ ଭଲ ପାସ୍ କରିଦିଅ। ସେଠି ପାଠ ପଢିନଥିଲ?
ହୁଁ। ନାଇଁ, ମୁଁ ପାଠ ପଢ଼ିଥିଲି, କଷ୍ଟ କରିଥିଲି, ହେଲେ ବି ମହାପ୍ରଭୁ ମୋତେ ଫଳ ଦେଲେ।
କାଇଁ, କ'ଣ ମନେ ପଡ଼ିଲାନି ନା କ'ଣ ପରୀକ୍ଷାରେ?
ନାଇଁ, ମୋତେ ମନେ ପଡ଼ିଥିଲା, ମହାପ୍ରଭୁ ମୋତେ ସାହାଯ୍ୟ କଲେ, ମୁଁ ସେଥିପାଇଁ ଆଜି ଖୁସି ଅଛି।
ହେ, ଇଏ ମହାପ୍ରଭୁ ଭଲ ଲୁଚେଇ ଲୁଚେଇ ସାହାଯ୍ୟ କରୁଛନ୍ତି। ଆଜି ତ ଗଲେ ତାଙ୍କ ନାଁରେ ଅଭିଯୋଗ କରିବି। ଆଉ ଇଏ ଝିଅଟାକୁ ଲୁଚେଇ ଲୁଚେଇ ସାହାଯ୍ୟ କରିବାକୁ ଫୁଲ ମାର୍କ ଦେଇ ଦେଇଛନ୍ତି, ଆଉ ପିଲା ଗୁଡ଼ା ପାଠଶାଠ ପଢିକି ରହିଯାଉଛନ୍ତି, ଆଉ ତାଙ୍କୁ ମନେ ପକଉନାହାନ୍ତି। ମହାପ୍ରଭୁ ବଡ଼ ହଟିଆ ଠାକୁର ଇଏ। ଯାଦୁ ଫାଦୁ ଜାଣିଛୁ କିରେ ମା? ହଁ, ମନ୍ତ୍ର ଜାଣିଛୁ କିଛି କି?
ମୁଁ ଏତିକି ଜାଣିଛି, ମୁଁ ମହାପ୍ରଭୁକୁ ଡାକିବି ବୋଲି।
କେମିତି ଡାକୁ କହିବୁ?
ମୁଁ ନିତି ସକାଳୁ ଉଠେ, ମୁଁ ମହାପ୍ରଭୁଙ୍କୁ ଡାକେ କି ମହାପ୍ରଭୁ, ଏଇ ଦିନଟା ମୋର ଆଜି ଭଲ ରହୁ ବୋଲି।
ବଢିଆ କଥା, ଆଜି ଦିନଟି ଭଲରେ ଯାଉ, ନାଇଁ କି? ଇଏ ଗୋଟେ ଭଲ କଥା। ଆଚ୍ଛା ମା, ଗାଧୁଆ ପାଧୁଆ ସରିଲା ପରେ ନିର୍ମାଲ୍ୟ ପାଅ?
ନିର୍ମାଲ୍ୟ, ହଁ।
ଘରେ ଅଛି?
ହଁ।
ହଁ, ସବୁଦିନ ପାଅ ନା ନାଇଁ?
ସବୁଦିନ ନାହିଁ, ମୁଁ କେତେ ସପ୍ତାହ ଗୋଟେ ଥର, ନହେଲେ ଦି
ଏବେ ସବୁଦିନ ଗାଧେଇ ପାଧେଇ ସାରି ଆସିଲା ପରେ ଆଗ ନିର୍ମାଲ୍ୟ ଟିକେ ପାଇକି ତାପରେ ଯାହା କରିବ। ଦେଖିବ, ଆଗକୁ ବଡ ହେଲେ କଣ କରିବା ପାଇଁ ଇଚ୍ଛା ଅଛି?
ଆଗକୁ ବଡ଼ ହେଲେ ମୋତେ ଡକ୍ଟର ହେବାର ଇଚ୍ଛା ଅଛି, ଯାହାକି ମୁଁ ରୋଗୀମାନଙ୍କର ସେବା କରିପାରିବି।
କଣ, ଏବେ ଜଣେ ଆସିଲେ ମା, ତା ଦିଟା ଛୁଆକୁ ଡାକ୍ତର କରିସାରିଲେଣି ଆଉ ସେମାନେ ପଢୁଛନ୍ତି, ଇଏ କହିଲାଣି ଡାକ୍ତର ହେବି। ହଉ ହୁଅନ୍ତୁ, ଯାଉ, ରୋଗ ମାନେ ରୋଗୀଙ୍କ ସଂଖ୍ୟା ଟିକେ କମିଯିବ ଆଉ ଚିକିତ୍ସା ଟିକେ ଭଲ ହବ। ହଁ, ମନ ପ୍ରାଣ କାହିଁ ରୋଗୀ ଚିକିତ୍ସା କରିବା, ଡାକ୍ତର ହବା ପାଇଁ କାହିଁ ମନ କଲ ମା?
କାହିଁକି ନା ମୁଁ ଏତେ କଷ୍ଟ କରି ପାଠ ପଢ଼ିଛି, ମୋ ମା ବାପା ବି ବହୁତ କଷ୍ଟ କରି ମୋତେ ଏବେ ପାଠ ପଢ଼ିଛନ୍ତି, ମୋ ଆଈ ଅଜା ବି ବହୁତ କଷ୍ଟ କରିଛନ୍ତି। ସେଥିପାଇଁ ମୁଁ ବଡ଼ ହେଇକି ତାଙ୍କ ଆଶାକୁ ପୂରଣ ହେବାକୁ ଚାହୁଁଛି କି ମୁଁ ଡକ୍ଟର ହେଇକି ରୋଗୀମାନଙ୍କୁ ସେବା କରିବି ବୋଲି।
ହଉ, ମହାପ୍ରଭୁ ଏ ଆଶାକୁ ପୂରଣ କରନ୍ତୁ, ଡକ୍ଟର ହେଇକି ରୋଗୀମାନଙ୍କର ସେବା କର। ତେବେ ଡକ୍ଟର ହେଲେ ତ ପେନ୍ର ନିହାତି ଆବଶ୍ୟକ ପଡ଼ିବ, ଖାଲି ଗାଡ଼ି। କୋଉ ଲାଇନ୍ ଡକ୍ଟର ହେବାକୁ ଇଚ୍ଛା କରିଛ? କୋଉ ଡାକ୍ତର ହବ? ବିଭିନ୍ନ ପ୍ରକାର, ଯେମିତି ଗାଇନିକ୍ ହେଲେ, ଅର୍ଥୋପେଡିକ୍ ହେଲେ, ଚାଇଲ୍ଡ ସ୍ପେଶାଲିଷ୍ଟ ହେଲେ, ଅଲ୍ଟ୍ରାସୋନୋଲୋଜିଷ୍ଟ ହେଲେ, ବିଭିନ୍ନ ପ୍ରକାର। ତମେ କିଛି ସେ ବିଷୟରେ ଜାଣିଛ କିଛି?
ନା।
ନାଇଁ, ସେତେବେଳେ ଯାହା ମୁଣ୍ଡକୁ ଢୁକିବ। ଆଉ ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖୁଛ ଗୋଟିଏ ଭଲ। ଧନ୍ୟବାଦ, ଜୟ ଜଗନ୍ନାଥ। ଯା ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ, ମା ନାଁ କହିବେ?
ମୋ ନାଁ ଲକ୍ଷ୍ମୀ, ବ୍ରହ୍ମପୁର ହିଞ୍ଜିଳି କାଠରୁ ମୁଁ ଆସିଛି।
ମା ଲକ୍ଷ୍ମୀ, କଣ ଅନୁଭୂତି ଅଛି କୁହ ବଡ଼ ପାଟି।
ଅନୁଭୂତି କହିବାକୁ ଚାହୁଁଛି ସାର୍, ମୋର ଏବେ 8-9 ମାସ ତଳେ ମୁଁ ଏଠି ରୋଡ଼ରୁ ଆସୁଥିଲି ନାତିର ଗାଡ଼ିରୁ, ମୁଁ ବସ୍ଟି ହଠାତ୍ ପଳେଇ ଆସିଲା। ହଁ, ମୋ ଜୀବନ ପଳେଇଥାନ୍ତା। ଜୟ ଜଗନ୍ନାଥ, ହେ ପ୍ରଭୁ ରକ୍ଷା କର ବୋଲି, ହଁ, ସେଥିରେ ମୋତେ ଭଗବାନ ବଞ୍ଚେଇ ଦେଲେ। ହଠାତ୍ ସେ ବସ୍ ରହିଗଲା, ମୁଁ ତଳେ ଡେଇଁ ପଡ଼ିଲି। ହଁ, ଏତିକି।
ନ ରହିଥିଲେ ଆଉ ଟିକେ ଆଗକୁ ଯାଇକି ଓହ୍ଲେଇଥାନ୍ତ, ଅସୁବିଧା କଣ ହେଇଯାଉଥିଲା?
ଆଉ ହଠାତ୍ ବାସ୍ଟା ପଳେଇ ଆସିଲା ପାଖକୁ। ହଁ, ବାଇକ୍ରେ ମୁଁ ବସିଥିଲି, ହଠାତ୍ ବାସ୍ଟା ପଳେଇ ଆସିଲା।
ବାଇକରେ ଥିଲ, ଡେଇଁ ପଡ଼ିଲ, ଆଉ ବାଇକ୍ ବାଲା ମିସବାଲାନ୍ସ ହବନି?
ବାଇକ୍ ବାଲା ମୋ ନାତି ବି ପଡ଼ିଗଲା। ହଁ, ବସ୍ଟା ହଠାତ୍ ରହିଗଲା।
ବସ୍ ରହିଗଲା, ଯାହା ହଉ ରକ୍ଷା କରିଦେଲେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଜୟ ଜଗନ୍ନାଥ ଟିଭି ଦେଖି ସକାଳୁ ସନ୍ଧ୍ୟାରୁ।
କଣ କହିବାକୁ ଚାହିଁବ ସମସ୍ତଙ୍କୁ?
ସମସ୍ତଙ୍କୁ କହିବାକୁ ଚାହୁଁଛି ମୁଁ କ'ଣ ଯେ କି ଭଗବାନଙ୍କୁ ଡାକନ୍ତୁ, ଜୟ ଜଗନ୍ନାଥକୁ ଡାକନ୍ତୁ, ସିଏ ଜଗତର ନାଥ, ଡାକିଲେ ସବୁ ଆମର ଉଦ୍ଧାର ହେଉଛି। ହଁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ ଆସନ୍ତୁ। ଆପଣଙ୍କ ବୟସ ଯେତିକି ମୁଣ୍ଡିଆ ମାରିବେ, ଆସନ୍ତୁ ଏଇଠି ଦେଖି। ନା କହିବେ ମା?
ମୋ ନାଁ ରାଧାରାଣୀ ଆଚାର୍ଯ୍ୟ, ବାଲେଶ୍ୱରରୁ ଆସିଛି।
ରାଧାରାଣୀ ଆଚାର୍ଯ୍ୟ, ଭଲ ନାଁଟିଏ ରାଧା। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
ଝିଅଟିକୁ ବାହା କରିଦେଇଥିଲି 10-15 ବର୍ଷ ପୂର୍ବରୁ। ଝିଅଟିଏ ହେଲା ବୋଲି ସେ ଜ୍ୱାଇଁ କାଢ଼ିଦେଲା। ମା ଝିଅକୁ ଆଣିକି ମୁଁ ରଖିଲି। ଏପଟେ ମୋ ସ୍ୱାମୀ ବହୁତ ସିରିୟସ୍। 2020 ମସିହାରେ ମୋ ଝିଅ ପୋଡ଼ିଗଲା। ପୋଡ଼ିଗଲା ଯେତେବେଳେ ମୁଁ ବାଲେଶ୍ୱର ହସ୍ପିଟାଲ ନେଲି, ସେତେବେଳେ ସେ ସାଙ୍ଗେ ସାଙ୍ଗେ କଟକକୁ ରେଫର କରିଦେଲେ। କଟକର ଡାକ୍ତର କହିଲେ ଯେ 75% ପୋଡ଼ିଯାଇଛି, ଆଶା ଆପଣ ରଖନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଗୋଡ଼ ଧରିତେ ଗଲା, ସେ କହିଲେ ମା ଆପଣ ମୋର ମା ବୟସର, ଆପଣ ମୋର ଗୋଡ଼ ଧରିଛନ୍ତି, କିଏ ଆସୁଛନ୍ତି? ମୋ ଭାଇ ପୁତୁରା ଯାଇକି ସବୁ ମୋତେ ଧରିଲେ। ସେଇଠି ପ୍ରଭୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜୀବନରେ ବହୁତ ଦୁଃଖ ଦେଇଛ, ତା ଭିତରେ ବି ମୁଁ ଉଠିକି ଚାଲିଛି। ମୋ ଝିଅକୁ ଯଦି ଫେରେଇ ନଦେବୁ, ତା ଛୁଆ ମୁଁ କେବେ କିସ କରିବା, ମୋର ବୟସ ନାହିଁ ଯେ ମୁଁ ତା ଛୁଆର କରିପାରିବି। ବିଶ୍ୱାସ କରିବେନି, 72 ଘଣ୍ଟା ପରେ ତାଙ୍କର ଡକ୍ଟର ଯିଏ ହେଡ୍, ସିଏ ଆସିକି ମୋ ହାତ ଧରି କହିଲେ, ମା ତୁମର ଦୈବ ଶକ୍ତି ଯୋଗୁରୁ ତୁମ ଝିଅ ବଞ୍ଚି ଯାଇଛି, କିନ୍ତୁ ଅଲଗା 2 ମାସ ଆଇସିୟୁରେ ରହିବ। ମୁଁ କହିଲି ହଉ ରହୁ। ବହୁତ ପଇସା ଖର୍ଚ୍ଚ ହେଲା। ସାନ ଭଉଣୀ ଘରେ ଯାଇକି ରହିଲି। ରହିବାର 8 ଦିନ ପରେ କରୋନା ପଡ଼ିଗଲା। ପୁତୁରା ମଧ୍ୟ ଆଉ ଛାଡ଼ିଲାନି ହସ୍ପିଟାଲ, ତୁମେ ଯାଅନି ମାଉସୀ, ତୁମେ ଗଲା ମାନେ କରୋନା ତୁମକୁ ହବ, ଆମ ଘରେ ହବ। ସେଇଠୁ ଗୋଟେ ଫୋନରେ ତା ସାଙ୍ଗରେ କଥା ହୁଏ, ଆଉ ସବୁବେଳେ ବାବାଙ୍କର ସାଇ ସଚେତ ପଡ଼େ, ଜଗନ୍ନାଥଙ୍କ ନାଁ ଧରେ, ହେ ପ୍ରଭୁ ମୋ ଛୁଆ ସେଇଠି ଅଛି, ତୋତେ ଲାଗିଲା ତାକୁ ଭଲ କରିଦେ। ତାପରେ ମୋ ଝିଅକୁ ପୁରା ସୁସ୍ଥ କରି ପୁଣି ଆଣିଲି। ଆଣିଲା ପରେ ମୋ ଝିଅ ପୁଣି ଚାକିରି କରୁଛି। ହଁ, ଝିଅ ନାତୁଣୀ ସବୁ ମୋ ପାଖରେ ରହିଛନ୍ତି। କାଲି ଆସିଲା ବେଳକୁ ମୁଁ ଆସିନଥାନ୍ତି, ମୋ ଦେହ ବହୁତ ଖରାପ ହେଲା।
ଯାହା ହଉ।
ନାତିଟା ଟିକଟ କରିଦେଇଥିଲା। ସେଇଠୁ ମୁଁ କହିଲି ହେ ମହାପ୍ରଭୁ, 3-4 ଥର ଗଲି ତ ତୁମ ଗୋଟିଏ ଆଖି ଦେଖିକି ଫେରୁଛି, ଏଥର ଯଦି ମୋତେ ସମ୍ପୂର୍ଣ୍ଣ ଦେଖା ନ ଦେବ ଆଉ ତୁମ ପାଖକୁ ଆସିବିନି କି ଦେଖିବିନି। କିନ୍ତୁ କାଲି ରାତିରେ ଏତେ ସୁନ୍ଦର ମହାପ୍ରଭୁଙ୍କୁ ଦର୍ଶନ କରିଛି, ମୋ କଳ୍ପନା ବାହାରେ।
ଯାହା ହଉ, ମହାପ୍ରଭୁଙ୍କ ଦର୍ଶନ ପାଇକି ମନ ଖୁସି। ଆଉ ନାତି କେତେ ହେଲାଣି?
ନାତି ଚାକିରି କରୁଛି, ନାତୁଣୀର 13 ବର୍ଷର ହେଲା।
ନାତି ଚାକିରି କରୁଛି। ଆଚ୍ଛା।
ନା ତୁମେ ଚାଲ ମୋ ସାଙ୍ଗରେ। ମୋ ପୁଅ ମୋତେ ନେଇକି ଆସେ, 6 ମାସରେ ଥରେ ଲେଖା ଆଣେ, ମୋତେ ଦେଖାଏ। ତା ବାପା ଗଲା କତିରୁ ମୋତେ ବହୁତ କେୟାର କରେ। ଖାଲି ଦୁଃଖ ଗୋଟେ ରହିଛି, ମହାପ୍ରଭୁଙ୍କୁ ଜଣେଇ ଦେଇ ଆସିଲି, ପ୍ରଭୁ ମୋ ବାପ ମା ସ୍ୱାମୀ ଭଉଣୀ ଭିଣୀ କେହି ନାହାନ୍ତି, ତୁମି ମୋର ସାହା ଭରସା। ମୋ ପୁଅର ଚିନ୍ତା ତୁମକୁ ଲାଗିଲା। ଇଞ୍ଜିନିୟର ଅଛି କିନ୍ତୁ ବାହାଘର ଏପର୍ଯ୍ୟନ୍ତ ହେଇପାରୁନି, ଯୋଉଠି ହେଉଛି ଭାଙ୍ଗି ଯାଉଛି, କାହିଁକି ଭାଙ୍ଗୁଛି ମୁଁ ଜାଣେନି। ଆଉ ତୁମକୁ ସବୁ ଲାଗିଲା ମା ବାପା, ତୁମକୁ ସବୁ ଲାଗିଲା କହିଦେଇକି ଆସିଲି।
ହଉ, ମହାପ୍ରଭୁଙ୍କୁ ସବୁ ଲାଗିଛି, ମହାପ୍ରଭୁ ସବୁ ଦେଖୁଛନ୍ତି। ହଁ, କୌଣସି କାର୍ଯ୍ୟ ବିଳମ୍ବ ହୁଏ, କିନ୍ତୁ ମହାପ୍ରଭୁଙ୍କ ପାଖରେ କେବେ ଅନ୍ଧାର ନାହିଁ। ଆଉ କଷ୍ଟ ଦିଅନ୍ତି, କିନ୍ତୁ ମହାପ୍ରଭୁ ହିଁ ତାକୁ ସୁଧାରିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ପ୍ରତିଦିନ ଦେଖେ, ପତିତପାବନକୁ ଦେଖେ। ହେ ମହାପ୍ରଭୁ, ମୋ ଭିତରକୁ ନ ଯାଇ ପାରିଲେ ବି ତୁମକୁ ଦେଖିକି ଆସିଲେ ବି ମୋ ପେଟ ପୁରିଯାଏ। ତେଣୁ ତାଙ୍କୁ ଦର୍ଶନ କଲି, ଭିତରେ ଦର୍ଶନ କଲି। ଯୋଉ ମୋର ଝିଅ ନାତୁଣୀ ହେଲା ବୋଲି ମା ଝିଅକୁ ବାହାର କରିଦେଲା। କାହିଁକି?
ସେ ତ ଘର କଥା, ଆମେ ଆଉ ତା ଭିତରକୁ କେବେ ଗତି କରିବାନି। କିନ୍ତୁ କନ୍ୟା ହେଉଛି ରତ୍ନ, ଏକଥା ବି ଜାଣିବା ଦରକାର। ତେବେ ଯାହା ବି ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଶ୍ରଦ୍ଧା ଭକ୍ତିରେ ଡାକିଲେ, ଆଖିରୁ ପଦେ ଲୁହ ଗଡ଼େଇ ଦେଲେ ନିଶ୍ଚୟ ମହାପ୍ରଭୁ ଦୁଃଖ ଶୁଣିବେ। କାହିଁକିନା ମୁଁ ସେଇଥିରେ ଭୁକ୍ତଭୋଗୀ। ଆଜିକି 15-20 ବର୍ଷ ହେଲା ମୁଁ ଦୁଃଖ ପାଇ ପାଇ ସେଇ ଦୁଃଖ ଭିତରେ ହିଁ ମୁଁ ସୁଖ ପାଇଛି। ଏତିକି ମୋର ହେଉଛି ପ୍ରାର୍ଥନା।
ଗୋଟେ ସୁନ୍ଦର ଅନୁଭୂତି ଆପଣ ଦେଖିଲେ ଜଣେ ମା ମୁହଁରୁ, ମୁଁ ଦୁଃଖ ଭିତରେ ସୁଖକୁ ଖୋଜିକି ବାହାର କରୁଛି।
ସ୍ୱାମୀ ମୋର ପାରାଲିସିସରେ ପଡ଼ିଲେ, ତାଙ୍କୁ ଟ୍ରିଟମେଣ୍ଟ କରି ତାରି ଭିତରେ ସେଇ ଦୁଃଖ ଭିତରେ ସେଇ ଠାକୁରଙ୍କୁ ହାତ ଟେକି ଦେଇଥାଏ, ଯୋଉଟା ଭଲ ପ୍ରଭୁ ସେଇଟା ତୁମେ କରିବ।
ତେଣୁ ଯୋଉଟା ମହାପ୍ରଭୁଙ୍କୁ ଭଲ ଲାଗେ, ହୁଏତ ଏ ଜନ୍ମରେ କିଛି ପ୍ରାରବ୍ଧ ଭୋଗିବାକୁ ପଡୁଛି, ଆଉ ତା ମହାପ୍ରଭୁ ଧୀରେ ଧୀରେ ସୁଧାରି ଦେଇଛନ୍ତି। ଆଉ ମା ଏଥର କାନ୍ଦିବାର ନାହିଁ। ଏଣିକି ତମ ଭାଗ୍ୟରେ ଖାଲି ସୁଖ ସୁଖ ସୁଖ, ଆଉ ଚିନ୍ତା କରନି। ମହାପ୍ରଭୁଙ୍କ ପାଖରେ ଧ୍ୟାନ ରଖ, ସବୁ ଆପେ ଆପେ ସୁଧୁରିଯିବ। ଧନ୍ୟବାଦ। ଜୟ। ଯାଆନ୍ତୁ ମା, ମା ଯାଆନ୍ତୁ ଆପଣ। ନାଇଁ।
ଖୁସି ହୁଏ, ଭାବେ କେମିତି ଯାଇକି ଅନୁଭୂତି କହିବି, ଆପଣଙ୍କର ଦର୍ଶନ କରିବି। ପ୍ରତିଦିନ ମୁଁ ଅନୁଭୂତି 3 ଟାଇମ୍ ଦେଖେ। ସକାଳୁ ଉଠିଲା ମାନେ ଜଗନ୍ନାଥ ଟିଭି ଖୋଲିଦିଏ, ପ୍ରଭୁ ଜଗନ୍ନାଥ ସବୁ ଲାଗିଲା ତୋତେ।
ହଉ ମା, ଧନ୍ୟବାଦ। ଜୟ ଜଗନ୍ନାଥ। କଣ କରିବା, ମହାପ୍ରଭୁଙ୍କର ଯାହା ଇଚ୍ଛା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ?
ସାର୍, ମୋ ନାଁ ହେଉଛି ସନ୍ତୋଷୀ ସାହୁ।
ସନ୍ତୋଷୀ ସାହୁ, ଶୁକ୍ରବାର ଜନ୍ମ ହେଇଥିଲ?
ହଁ ସାର୍।
ଆଉ ଭଲ ନାଁଟି ଆଉ, ଶୁକ୍ରବାର ଜନ୍ମ ହେଲେ ନାଁ ଦେଇଦେଲେ ସନ୍ତୋଷୀ। ଆଉ କୋଉଟା ଘର?
ସାର୍, ମୁଁ କାଟରୁ ଆସିଛି ସାର୍, ହିଞ୍ଜିଳି।
ହିଞ୍ଜିଳି କାଟୁ। ହଁ, କଣ ଅନୁଭୂତି ଅଛି?
ସାର୍, ମୋର ଅନୁଭୂତି ଅଛି କି ଯେଉଁ ମୋର ସୁବିଧା ଅସୁବିଧା ଥିଲା, ସେ ପ୍ରଭୁକୁ ଡାକିଲେ ସେ ଶୁଣନ୍ତି, ହେଲା ଅସୁବିଧା ଟାଇମ୍ରେ ଲୋ କରନ୍ତି। ସାର୍, ଗୋଟେ ଥର ଏମିତି ମାନେ ବିପଦ ପଡ଼ିଥିଲା, କ'ଣ କହି ସାର୍, ମାନେ ମୁଁ କିଛି ବୁଝିପାରିଲିନି, ମାନେ ମୁଁ କ'ଣ କରି ସେ ଠାକୁରକୁ ମୁଁ ଡାକିଲି, ଜଗନ୍ନାଥ ହେ ପ୍ରଭୁ, ଆପଣ ଯଦି ସତରେ ଅଛନ୍ତି ବେଲେ ମୋତେ କଷ୍ଟରୁ ଉଦ୍ଧାର କରନ୍ତୁ। କିନ୍ତୁ ସେ ପ୍ରଭୁ ଉଦ୍ଧାର ମୋତେ ସେମିତି କରିଛନ୍ତି ହେଲେ ସେପଟୁ ସାର୍ ମୁଁ ଜାଣିଲି କି ସତେ ଜଗନ୍ନାଥ ବାବା ଅଛନ୍ତି ବୋଲିକି। ଆଉ ମୁଁ ଆପଣଙ୍କୁ ମାନେ ଅନୁଭୂତି ମାନେ ଯେ ଯେ ଦିଅନ୍ତି ସାର୍, ଆପଣ କହନ୍ତି, ମୁଁ ଦେଖେ, କିନ୍ତୁ ମୁଁ ବେଳେବେଳେ ଭାବେ କି ମୁଁ କେବେ ପୁରୀ ଗଲେ ମୁଁ ଅନୁଭୂତି ଟିକେ କହିବି ବାବାଙ୍କର, ମାନେ ଯେଉଁ ଆସିଲେ ଭଗବାନ ପାଖରେ ଯେଉଁ ସମସ୍ତର ମନୋକାମନା ପୂର୍ଣ୍ଣ ହେଉଛି ସାର୍, ମୋର ହେଲେ ମନୋକାମନା ପୂର୍ଣ୍ଣ ହେଇଛି। ସେଇ ଯୋଗୁଁ ମୁଁ ସେଗୁଠୁ ମାନି ଯାଇଛି। ଆଉ ଯେବେ ଯେବେ ଡର ଲାଗିଲେ ମୁଁ ବାବାଙ୍କ ପାଖରେ ଦୌଡ଼ି ମାନେ ଚାଲି ଆସେ।
କଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବାକୁ ଚାହୁଁଛି କି ସେ ଗୋଟେ ଏମିତି ଜଗନ୍ନାଥ ଠାକୁର କି ଯାହାକୁ ହେଲେ ଡାକିଲେ କିଏ ଶୁଣନ୍ତି ନାହିଁ, କିନ୍ତୁ ତାଙ୍କୁ ଦେଇ ଡାକିଲେ ତାଙ୍କେ ଓ କରିବା ଠାକୁର। ତାଙ୍କେ ଯେବେ ବେଲେ ଅସୁବିଧା ଟାଇମ୍ରେ ଡାକିଲେ ତାଙ୍କେ ଓ କରନ୍ତି। ଆଉ ସେ ଜଗତର ନାଥ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଡାକିଲେ ଓ କରିବା ଠାକୁର। ହସ ଲୁହ ଭରା କିଛି ଅନୁଭୂତି ଥିଲା, ପିଲାମାନଙ୍କ ଠାରୁ ମଧ୍ୟ କିଛି ଆମେ ଶିଖିଲେ। ତେବେ ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଆଉ ତାପରେ ପରେ ପ୍ରାତଃ ସମୟରୁ ନେଇ ଏଯାବତ କ'ଣ ସବୁ ପ୍ରସାରଣ କରାଯାଇଛି ଜାଣିବା ପୁନଃ ପ୍ରସାରଣ ମାଧ୍ୟମରେ। ତେବେ ଏ ଅଧମ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କର ସେବା କରନ୍ତୁ ଏବଂ ଦିନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟା କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ହଁ, ଆଉ ଗୋଟିଏ କଥା, ଝିଅମାନଙ୍କୁ ଅତି ଆଦର କରନ୍ତୁ, ସେମାନଙ୍କୁ ଅଣଦେଖା କରନ୍ତୁନି। ଝିଅ ହେଲା ବୋଲି କେହି ମନ ଦୁଃଖ କରନ୍ତୁନି। ଦେଖିବେ ସେଇ କନ୍ୟା ହିଁ ରତ୍ନ, ଆଉ ବହୁତ କିଛି ଉପକାର ସେ ଦୁଇ କୂଳକୁ ଉଦ୍ଧାର ସେ ହିଁ କରିଥାଏ। ତେବେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।